ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ଭଲସେ ଥିବେ। ଆଉ ଏଜ୍ ହେଉଛି ନଭେମ୍ବର 30 ତାରିଖ, ଶନିବାର ଦିନ ଏ। ଆଉ ଇଟା ଆମେ ଯାଉଥିଲୁ ସକାଳୁ ସକାଳୁ, 8 ବଜିଥିଲାନ ବଲ ତ ସକାଳୁ ସକାଳୁ ବୋଇଲା 8 ବି ବଜିଥିଲାନ। ତ ଶୀତ ମାସର ଦିନ ଜାଣିଥିବେ ଆପଣମାନେ କେନ୍ତା ଶୀତ ଲାଗୁଛେ ଯେ। ଆଘର୍ କଲର୍ ବି ବେଶୀ ହେନ୍ତା ତ ଶୀତ ନାଇଁ ଲାଗ୍ବା, ଲେକିନ୍ ଫିର୍ ବି ଶୀତ ଲାଗୁଛେ ଏଥର ଦିନା ଦୁଇ ହେଲାନ। ଆଉ ତାପରେ ଏଚକା ଫେରିକିନି ବାଦଲ କରିଛେ ପୁରା ବହୁତ ବାଦଲ, ଟିକେ ବି ସକାଳଟା କରି ବେଲ୍ ନୁହେଁ ଦେଖେ ତାଲି ପୁରା ଗୁପ ଗୁପେଇ କରି ଖାପି ଦେଇଛେ। ଫେର୍ ବି ଲୋକ୍ ଧାନ ଦୁଆ ହଉଛି ବିଲ ନାଇଁ ଅଟକିବାର, ଧାନ ବି ଦେଇ ଯାଉଛନ୍। ଆଉ ଆମେ ଏଇଟା ଯାଉଥିଲୁ ତାଲପାଲି।
ଆଉ ଟିକେ ଟିକେ ଜାଡ଼ କରୁଛି। ଗାଡ଼ି ଗୋଟେ ଅଛି। ଏଛେନ୍ ବି ଲେଟ୍ ଚାଲ। ପୁରା ବାଦଲ କିଛି ନା ମାନେ ଘୁରା କରୁଛନ୍। ଏଇଟା ମୁଇଁ ଆଦିକେ କହୁଛେଁ କି ଇଟା କେନ୍କେ ଯିମା ବଏଲା ଯେ କିନି ମତେ ତାମିଲନାଡ଼ୁ ଛାଡ଼ି ଚାଲ ବୋଲେ ନେଇ ବୋଲଛି। ଛୁଆଟା ନେତା।
ବର୍ଷା ହେଲାନ ରେ।
ଏଁ?
ପାଣି ପକାଲା।
କିଏ ଯିବେନି?
ଏଇଟା ବୁଢ଼ା।
ବର୍ଷା ହେଲାନ, ମତେ ତ ନିଏ ପଡ଼େ ବୁଝେ। ଯେ ଆମର୍ ଗାଁ ଏଖିନି ବେଲେ ଭିଡ଼ିଓ ବନାବାର୍ କେ ଲାଜ ଲାଗ୍ସି। ପଛଆଡ଼େ ଫିର୍ ଗାଡ଼ି ବି ଯାଉଥିବା କହିନୁ। ଧନକେ ଦେଖ, ଏଇଟା ପଛକେ ବସବା। ଥଣ୍ଡା ହେଇଯିବା ମୁରା ଦୁଃଖରେ। ଆଗକେ ଯାଅ ଟିକେ। ପୁଡ଼ିଆଖାନା ହଉଛି। ଆଗାଡ଼େ ମଟର ଗୁଟେ ଅଛି। ଛୁଆମାନେ ଯାଉଛନ୍। ଜାଡ଼ ଲାଗୁଛେ ବେଟା? ଲାଗୁଛେ, ଲାଗୁଛେ। ଆଗକେ ବସିଥିଲୁ, ସତ୍ କହ, ସତ୍ କହ। ଇଦି ଦେଖ, ଲାଗୁଛେ ଜାଡ଼? ଆଗାଡ଼େ ବସିଥିଲୁ ଯେ ଟୁପିକେ ଟିକେ ଖାପି ନାସି ଫେରି। ଜାଡ଼ ଲାଗୁଛେ କେ ଦେଖ ତ। ଏ ଜାଡ଼ ଲାଗୁଛେ କେ? ଜାଡ଼ ଲାଗୁଛେ? ଇଟା ଦେଖୁନ୍, ଆମର୍ ଗାଁ କେ କେତେ କିଲୋମିଟର ଲେଖା ହେଇଛେ। ଇଟା କେତେ କିଲୋମିଟର ଲେଖା ହେଇଛେ କା? 3 କିଲୋମିଟର। ଏଇଟା କାଣା 900 କି କାଣା ଲେଖା ହେଇଛେ ବେଟା? କାଣା ଲେଖା ହେଇଛେ ବତା। ବସମି। ଚାଲ ଧରିଥା। ମୁଇଁ ଫେର ଟିକେ ଧରିଥିସି। ଇଟା ଗଲେ ବେଟା ସଥେ ପେନ୍ ଫୁଟେ ଫୁଟେ ପକାଲା।
ତୁମର ମୁନାତି ହାତ କେ ଛିଙ୍ଗଲେ ଦେ।
ଗାଡ଼ି ଧର, ଗାଡ଼ି ଧର।
ଛିଙ୍ଗଲା ମୁନାତି ହାତ କେ ଛିଙ୍ଗଲେ ଦେ।
ଟିକେ ହାତ ଧର।
ଛିଙ୍ଗଲେ ନି କାଇଁ? ହଁ।
ଏ ଇଟି ଦେଖ ରେ ବେଟା। ଇଆଡ଼େ ଦେଖ। ହାତୀ ବଢ଼ିଆ ହେବା। ଲୁଟି ମୁଡ଼ି ଲୁଟି ମୁଡ଼ି ହେଲା ଟିକେ ଦେଖ। ହେଲା ନ, ଟିକେ ବାକି ଅଛି ଜଷ୍ଟ। ତ ଦେଖୁନ୍, ଏଇଟା କିନି ସୁଲୁସୁଲିଆ ଗାଁ ଭିତର ଢୁକା ହଉଛି। ଏଇଟା ଗୋଟେ କାଣା ବନା ହେଇଛି ଏଥରକ? ମଣ୍ଡି, ଏଇଟା ମଣ୍ଡି। ଏଟା ତାରିଣୀ ମନ୍ଦିର ନାଇଁ ଦିଶଲା, ଝଲ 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 ଝଲେଇଗଲା।
କେନ ଅଛି ତାଳପାଳି ମୁଇଁ ନି ଦେଖେନ୍।
ତ ଫ୍ରେଣ୍ଡସ୍, ଇଟା ଆମେ ଯାଉଛୁ ତାଳପାଳି, ପାସବୁକ୍ଟେ ଖୋଲବାର ଅଛି SBI ବ୍ୟାଙ୍କର, ବେଲେ ହେଥିର୍ଲାଗି ଯାଉଛୁ। ଆଉ ଯେନୁ ବ୍ୟାଙ୍କ ଦେଇଛନ୍ ନା, ସେମାନଙ୍କର ଘରେ ସେ ବ୍ୟାଙ୍କ। ତ ଆମେ ସୁର୍ ନାଇଁ ପାଉଥିଲୁ, ଇଟା ନାଇଁ ଯାଇଥିନୁ। ଇଟା ସୁଲସୁଲିଆନୁ ଇଟା ଡେଗୁଛୁଁ, ସେଇଟ୍ ମାରୁଛୁଁ। ଇଟା ସୁଲସୁଲିଆନୁ ବୋଲେ ତ ଆଗ୍କେ ଗଲେ ତାଳପାଳି ଗାଁ ଅଛି। ତ ନାଇଁ ଜାନୁଥିଲୁ, ସେଠାନ୍କେ ଗଲୁ ବେଲେ ଫେରିକିନି ଆମର୍ ସେ ବବିକେ ଫୋନ୍ କଲି, ଫିର୍ କେନ ଅଛି ତାକର୍ ଘର୍ ବୋଲିକରି କହିଲି ବେଲେ ସେ ବତାଲା। ବେଲେ ଫିର୍ ତାର୍ ପରେ ଗଲୁ ସେଠାନ୍କେ ଆଉ ବନାଲୁ ପାସବୁକ୍ଟେ ବନେଇଛୁଁ। 2 ଦିନ ଛାଡ଼ିକରି ଆସ୍ବ ନେଇ କହିଲେ। ତ ଇଟା ଆଉ ଟିକେ ଆଗ୍କେ ଗଲେ ଅଛେ ସେ ତାଳପାଳି ବୋଲ ତ। ତ ଦେଖୁନ୍ ଦେଖୁନ୍, ଆପଣମାନେ ଭିଡ଼ିଓକେ ଲାଇକ୍ ସେୟାର କରିଦେବେ, ଭଲ ହେବ ବୋଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଏଇଟା ଯାଉଛୁ ଆମେ, ଦେଖୁନ୍, ପୁରା ଏଇ ତାଲପାଲିର ସ୍କୁଲ ଯାକ ପଲେଇ ଯାଇଥିଲୁ ନ, ଆଗ୍କେ ପଲେଇ ଗଲୁନ, ପଲେଇ ଯାଇଥିଲୁ। ଏଇଟା ତ ଏଛେନ୍ ଢୁକୁଛୁ, ତାପରେ ଆଗ୍କେ ଯିମୁ ଆଉ ଫେର୍ ଘୁଚସୁଁ। ଇଠି ଯେନ୍ ଗୁଟେ ସେଟ୍ ଦିନେ ଅଛି କାଇଁ ଯାଉଛୁଁ ଯେନ୍ ଆମର।
ତୁଇ କାଣା ଖାଇବୁ? ତୁଇ କାଣା ଖାଇବୁ ବତା? ତୁଇ କାଣା ଖାଇବୁ? ତୁଇ କାଣା ଖାଇବୁ ରେ? କୁରକୁଡ଼ି। କୁରକୁଡ଼ି କେନ ଅଛି?
ହୋଟେଲ।
କୁରକୁଡ଼ି କେନ ଅଛି ହୋଟେଲ? ଖାଇବୁ? ଚାଲ ଖାଇବୁ ଯା। ତୋର ବାପା ନାସ୍ତା ଖାଇକରି।
ହୁଁ।
ହେଁ? ହଁ, କେନ୍ତା କରୁ? ତମେ କାଁ କରୁଥିଲ ସିନେ ହେଟା ଛାତ ଉପରେ ନାଇଁ ଖାଉଥି ଯେ?
ବାସି ଖାଉଥିଲି।
ବାସି ଖାଇଛ? ହଁ। ଓ।
ବାବୁ।
ଚାଲ ବୋ, ବସବୁ ଆସ। ଚାଲ ରେ। ହେଁ? ହଲିମରା? 2 ଦିନ ଛୁଟି ହେଇଗଲା ମୋର। ବଢ଼ିଆ ପୂର୍ବ ଆସିକରି ବି ଲୋକ ନେଇଗଲେ। ମୋର୍ ସୁନ୍ଦରା ସେହଜାଦା। ଇ ସେଇଟାର ଧାନ ଗଲା ନାଇଁ ସେ।
ପାଏନ୍ ପକଉଛୁ।
ପକଉଛୁ ତ। କେ ପାଏନ୍ ପକଉଛୁ? ସିଙ୍ଗଡ଼ା କେନୁ ଖେମା ଚାଲ ସତେ। ମୁଇଁ କିଛି ନୁହେଁ କେତାଲି। ଖାଇଛ ଗୋ? ଖାଇଛ ଗୋ? ମୁଇଁ ବାପୁ ଖାଇଛନ୍, ମତେ ଠକୁଛନ୍ ଦେଖୁନ୍। ପୁରା ବର୍ଷା ବର୍ଷା, ଭୁରଭୁରି ବର୍ଷା।
ସ୍ପିଡ ଯିବୁ ବୋଲେ ମୁହେଁ।
ହେଁ?
ଜୋର ସେ ଗଲେ ମୁହେଁ ପାଏନ୍ ବାଜିବ।
ହଁ, ଟିକେ ଟିକେ ପାଏନ୍ ପଡୁଛି ଭୁରଭୁରିଟା।
ଚପଲ ନା ପକାବୁ ଦେଖ।
ଚପଲ ମାଡ଼ିଛି।
ତାର୍ପରେ କିନି ଆମେ ସେନୁ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇ। ଆଉ ଆମେ ଏଇଟା ଫିରିଥିଲୁ ନ, ଯେନ୍ ହେଟା ଦେଖିଲେ ଅଟକିଥିଲୁ ଗାଡ଼ିନୁ, ହେଟା ପୁଡ଼ିଆ ଗୁଟେ ଖାଉଥିଲି ଆଉ ଭାଙ୍ଗ ଖାଉଥିଲି ବେଲେ ହେଟା କେନ୍ତା ମୁହଁକେ ଲୁକଉଥିଲି ବେଲେ ହେଟା ହସୁଥିଲୁ ଆମେ, ଭାଙ୍ଗକେ ଲୁକେଇ ଲୁକେଇ କରି ଖାଉଥିଲି। ତାପରେ ଏଇଟା ଦେଖୁନ୍, ସୁଲସୁଲିଆକେ ପଲେଇ ଆସିଥିଲୁ ନ, ସୁଲସୁଲିଆର ଏଇଟା ସ୍କୁଲ। ଆଉ ଏଇଟା ଠାଡ଼ିଥିଲୁ ଗଲା ବେଲେ ଗୁଟେ ଦେଖ ଅଟକିଥିଲେ, ପୁଡ଼ିଆ ଖାଇଲେ। ଫିର୍ ଏଲା ବେଲେ ଗୁଟେ କେତେ ପୁଡ଼ିଆ ଖାଇସନ୍ ମନୁଷ୍ ପିଲାମାନେ ଯେ ଗଲାନ ରେ ବୁଆ, କେନ୍କେ ଯିବ ହେବ ବେଲେ ବି ପିଚକି ଯିବ, ଏନ୍ତା ଅଟକି ଅଟକି ଖାଉଥିସନ୍। ତ ଆମେ ଏଇଟା ସିଙ୍ଗଡ଼ା ଆଦି କାଣା ଖାଇମି ବେଲା ବେଲେ ଏଇଟା ତାପରେ ଆସୁଛୁ ଆମେ ସୁଲସୁଲିଆର। ଇନୁ ବଜାର ବସି ବେଲେ ଇନୁ ହୋଟେଲ ଦୋକାନଟେ ଅଛି ବେଲେ ଇଚେ ନାହିଁ ସେ ଦୋକାନ ଅଛି। ଆଉ ଏଇ ଦୋକାନନୁ ଆମେ ଘିନଲୁ ସିଙ୍ଗଡ଼ା ଖୁଡ଼ି ଆଉ ଚାଉଳ ବରା ଖୁଡ଼ି ଆଦି ଗହମ ବରା ଘିନି ପଡ଼ିଥିଲା।
ଛତା।
ତାପରେ ସେଇଟା ଦେଖୁନ୍, ମନ୍ଦିର ଦେଖୁଛି, ହେ ରାସ୍ତାରେ ଯାଏସନ୍ ଭଟଲିକେ। ଆଉ ଏଇଟା ତାପରେ ଆମେ ଘିନି ଘୁନା କରି ଫିରୁଥିଲୁ ନ ସେ ହୋଟେଲ୍ ନ ବି ଭିଡ଼ିଓ ନାଇଁ ବନେଇ। ସେ ହୋଟେଲ୍ ବାଲା ପିଲା କିନି ଦୁଇଟା ପିଲା ଖାଉଥିଲେ ଆଉ ସେ ହୋଟେଲ୍ ବାଲା ପିଲା କିନି ଆଦିର କଥା ଶୁଣିକରି ଆଦିକେ ଏକ୍ସଟ୍ରା ଗୋଟେ ତା ଧର ଖାଇବୁ ବୋଲେ ସିଙ୍ଗଡ଼ା ଗୋଟେ ଦେଲା। ଯେନ୍ତା କଥା କହୁଥିଲା ଯେ ମୁଇଁ ଏତେବେଲେ ଭିଡ଼ିଓ ନାଇଁ ବନେଇଥାଇ, ନାଇଁ ହେଲେ ଆପଣମାନେ ହସିଥିତେ ତାର କଥା ଶୁନିକରି। ଆପଣମାନେ ଆଗ୍କେ ଏଇଟା 5 ଟଙ୍କିଆ ବସ୍ ଆସୁଛି ବୋଲେ ଆଦି ସେଟା ଦେଖ୍ମି ବୋଲି ଡୁଙ୍ଗି ଡୁଙ୍ଗି ଦେଖୁଥାଏ ବୋଲେ ଫେର୍ ତାହାକେ ମୁଇଁ ଆଗ ଦେଇକି ବସାଲୁ। ଡୁଙ୍ଗୁଥେନ ପଡ଼ବୁ, ଆଗ୍କେ ବସ୍ ବୋଲେ ଫେର୍ ଆଗ୍କେ ବସ୍ଲା। ଏନୁ ତାପରେ ଏଇଟା 5 ଟଙ୍କିଆ ବସ୍ଟା ଆପଣମାନଙ୍କର ଆଡ଼େ ଚଲୁଛେ କି ନି ଯେ। ତ ଏଇନୁ ଆମେ ଆଗ୍କେ ଯିମା, ଆଗେଇ ଯିମୁ ବୋଲୁଥିଲୁ। ତାପରେ ଫିର୍ ବସ୍ ଛାଡ଼ି ବସାଲା ବେଲେ ପଛେ ଗଲୁ। ତାପରେ ଆଇଲୁ ଆଉ ଆଗଦି ଫେରି ଅଗାଲୁ। ତାପରେ ଫେର୍ ନା ତାପରେ ହିଁ ଅଘେଇଗଲା। ଆଉ ଇ ବସ୍ କିନି ସେ ଯାଏସି, କେତେ ସ୍ପିଡ଼ ଯାଏସି, କାହିଁ ନା ଅଟକେ ରେ ବୁଆ। ଧୀରେ ଧୀରେ ନାଇଁ ନିଏ, ସ୍ଲୋ ନାଇଁ ନିଏ, ପୁରା ସ୍ପିଡ଼ ଯାଏସନ୍ ଏ ବସ୍ ବାଲା ମାନେ, 5 ଟଙ୍କିଆ ବସ୍ ମାନେ। ଆମର୍ ଗାଁକେ ତିନ୍ ଥର ଆଏସି କିନି ସକାଳ ବେଲେ। ଏଇଟା ଥରେ ନେଇକରି ଯାଇଥିଲା ନ ଭଟଲିନୁ କେନ୍ କେନ୍ ଗାଁ ମାନେ ଯେନ୍ ଯାଏସି ବ୍ଲକ୍ ମାନଙ୍କୁ, ଭଟଲିନୁ ଛାଡ଼ିକରି ଆସିଥିଲା ନ। ଫେର୍ ଚାପେ ଏଇଟା ଫିରୁଥିଲା, ଫେର୍ ଚାପେ ଏଇଟା କେନ୍ କେନ୍ ଗାଁ ବାଟୁ କିନ୍ଦ୍ରି କରି ଗାଁ ମାନଙ୍କୁ ଢୁକେଇ କରି ଫେର୍ ମୁନୁଷ ନେବା, ଫେର୍ ତାର୍ ପରେ ସିଧା 3 ବଜିଆ ଫେର୍ ଥରେ ଆସି। ଏନ୍କେ ତିନ୍ ଥର ଆଏସି ଲେଖେ ଲାଗୁଛେ, ତିନ୍ ଥରେ କି ଚାରି ଥରେ ଆଏସି। ଏଇଟା ଦେଖୁନ୍, ସବୁ ଖଲା ମାନକେ ଧାନ୍ ଧୁନା ଏଇଟା ଲାଗିଛେ କାମ କବାର୍। ବହୁତ୍ ବାଦଲ କରୁଛି ବେଲେ କିନି ବେଲେ ସଭେ ନିଜର୍ ନିଜର୍ ଧାନ୍ ଧୁନା କେନେ କବା ଡବା କରବି କେଁ। ତ ଦେଖୁନ୍, ଆପଣମାନେ ଭିଡ଼ିଓକେ ଦେଖାଇବେ ଲାଷ୍ଟ ଯାକର, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଇଟା ପଲେଇଲୁ, ମୁଇଁ ଠାନ୍ ଠାନ୍ ଭିଡ଼ିଓ ବନେଇଛି ଆମର୍ ଗାଁରେ। ଇନୁ ଆମର୍ ଗାଁରେ ଇଟା ଲାଷ୍ଟ ଗାଁ ମୋର୍ ସାଇଟା। ଏଥର ଇଟା ଦୁକାନ ଗୁଟେ ହେଲାନ। ତ ଇନୁ ଆମେ ଗଲାବେଲେ ତେଲ୍ ଭରିଥିଲୁ, ହେଲା ବେଲେ ନାଇଁ ଅଟକି ହେଲୁ। ତାପରେ ଇଟା ଢୁକୁଛୁ ଆମର୍ ଗାଁର ଗାଁକେ, ବାଟୁଲେ ହିଁ ଢୁକସନ୍ ସମସ୍ତେ ବରଗଡ଼ ଭଟଲି ବାଟୁ ଆଇଲେ। ତାପରେ ଏଇଟା ପଲେଇଲୁ ଆମର୍ ପଡ଼ାର୍ ଗଲିକେ। ଏଇଟା ଗଲିକେ ଦେଖୁନ୍ ମୁଡ଼ୁଛୁ ଏଇଟା। ଏଇନୁ ଟିକେ ମତେ ଡର୍ ଲାଗ୍ସି, ସିଧା ସେ ବାଇକ୍କେ ମୁଡ଼ାବ ବେଲେ କାନ୍ଥିନୁ ପିଟି ହେଲା ବାଗିର୍ ହେସି ବେଲେ ହେଥିର୍ଲାଗି। ତାପରେ ଏଇଟା ଆମର୍ ପଡ଼ା ହିଁ ଏଇଟା। ଏଇଟା ନଲକୁଆଁ ଗୁଟେ ଆଘ ଚଲୁଥିଲା, ଏଛେନ୍ ସପ୍ଲାଇ ପାଏନ୍ ହେଲା ବେଲେ ଦେଖୁନ୍ କେତେ ଉଦା କଞ୍ଚା ହେଇଛେ। ଆଉ ବୁଢ଼ୀମାନଙ୍କୁ କିହେ ନାଇଁ ପଚରାବାର, ଚଲିଗଲାନ। ତ ମତେ ଇନୁ ଉତରେଇ ଦିଅ ବଏଲି ବେଲେ ଉତରେଇ ଦେଲେ।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଆସ୍ଲୁ, ଟିକେ ହେଲାନ, ଏଇଟା ନାସ୍ତା ବି ଖାଇସାରିଲେନ ନେଲୁନ। ଆମେ ଭିଡ଼ିଓ ବନାବାର୍କେ ପାସରି ନେଇଥିଲି, ଦେଖୁଛ କେ ପାସରି ନେଇଥିଲି, ଭିଡ଼ିଓ ନାଇଁ ବନାବାର୍ କିନି ଏଇଟା ବୋଇଲେ ହେନ୍ତା ପାସରି ନେସି। ଏଲୁ ଏଇଟା ମୋର୍ ମା ଘରନୁ ଉତରିଛୁଁ। ଆଉ ଆଦି ବେଟା ମୋର୍ ଇଟା ଖାଉଛେ ସିଙ୍ଗିଡ଼ା ଆଉ ଚଉଲ ବରା। ଚଉଲ ବରା 20 ଟଙ୍କା, ସିଙ୍ଗଡ଼ା 20 ଟଙ୍କାରେ ଆଣିଥିଲୁ। ତାର ବାପା ଚପଲ ଘିନି। କଦୁଲ କେନ୍ ପାଇଲ? କଦୁଲ କେନ୍ ପାଇଲ? କେନ୍ ପାଇଲା ପଚରା ତ। କି ଖଜା ଦେଇଛି ଏଟା? ସେ ସୁନିତା ଘରେ ଦେଇଛନ୍, ସୁନିତା ଦେଇছে ଯେତେଟା ଦେଇଥିଲେ କୁଲତା ଘରେ ଦେଇଛନ୍। ଆଉ ତାର ବାପା ଚପଲ ଘିନମି ବୋଲୁଥିଲେ, ସୁଲୁସୁଲିଆ ଯାଇଥିଲେ କିନି ବେଲେ ହେନ ଚପଲ ଦୁକାନ ଅଛି, ପଇସା ଦେବ କା ଘିନିବି ବୋଲୁଥିଲେ ଯେ ସତ କେତେ ସେ ଚେନ୍ନାଇ ହେଲା ଯେନ୍ ତାକର ଚପଲ ଛିଡ଼ି ଯାଇଛି। ଚପଲ କିନ ଆଉ ଜୁତା ମାରୁଥିବେ, ହେଟା ଅଲଗା ଲୋକଟା ମାରୁଛନ୍ ବେଲେ ଘିନବ ବୋଲୁଥିଲି ଯେ ଫେରି ଦୁକାନ ଯେନ୍ତା ହେଲେ ବି ଅଧିକା ପଇସା ନେବା କି ବେଲେ ବେଲୁ ତ ବଜାର ଯିବେ ବେଲେ ବଜାର ମାନେ ଆସିବ ବେଲି ଚପଲ ଘିନବାର୍କେ ପଇସା ଦେଇନେମା, ଘିନି ଆନବି। ମୋର୍ କବାରର୍ ପଇସା ଯେ ସରିଗଲାନ। ପଢ଼ିବୁ କାଁ ଲୋ? କେତେ ଖେବା ଆଜି କାହାକେ ଖେନବା ସମକି ରଟା ଆବରୁଛି। ଚାରିଟା ସିଙ୍ଗଡ଼ା ଦେଇଥିଲା ଯେ ମୁଇଁ ଗୁଟେ ଖେନେଲି, ତାପରେ ଗୁଟେ ଖେଲା ଆଉ ତାର୍ ମାମୁକେ ଗୁଟେ ଦେଇଥିଲି, ତାର୍ ବାପା ଗୁଟେ ଯେ ସେ ତାର୍ ମାମୁଟା ତାର୍ ମାମୁଁ ନାଇଁ ଖେଲା ଯେ ଫେର୍ ତାପରେ ଖେନେଲା ଆବରି କରି। ଆଉ ଫେର୍ ତାହାକେ ସେ ପିଲା ସୁଅଜ ଗୁଟେ ଦେଇଥିଲା ତାର୍ କଥା ଶୁନିକରି। ସେନ ପିଲା ଦୁଇଟା ଖାଉଥିଲେ ଆଉ ସେ ଦୁକାନ ବାଲା ପିଲା କିନି ତାର୍ କଥା ଶୁନିକରି କିନି ସେମାନେ ଖୁସ୍ ହେଇକରି ଉଷଧ ହେଇକରି ତାକେ ସିଙ୍ଗଡ଼ା ଗୁଟେ ଦେଲେ। ଯେନ୍ତା କଥା କହୁଥିଲା, ମୁଇଁ ଏତେବେଲକେ ଭିଡ଼ିଓ ନାଇଁ ବନଉଥିଲି, ହେତେବେଲେ ଭିଡ଼ିଓ ନାଇଁ ବନେଇନା ହେଲେ ଦେଖିଥିଲେ ଆପଣମାନେ ହସି ମରୁଥିବେ ପୁରା ନା ଗା। ଗହମ ବଡ଼ା ଦିଅ ମତେ, ଗହମ ବଡ଼ା ଦିଅ। ଆଉ ସେ ପେପର୍ ଥି ଗୁଡ଼େଇছে ବେଲେ ଏଥି ନାଇଁ ଦିଅ, ଜରି ଥି ଦିଅ। ସେ ପିଲାମାନେ ଯେ ଲାଜେଇ ସେ ପିଲା ହସି ଯେ ହୋଟେଲ ବାଲା ପିଲା ଏକ ଆଉ 10 ସିଙ୍ଗଡ଼ା ଗୋଟେ ଧର ବଏଲା, ଦେଖି ଦେଲା ଯେ ନେ ଧରୁଥିଲା। ରଗୋ। ଆଉ ସୁଲସୁଲିଆନ ଆମର ସବସ୍କ୍ରାଇବର ଜଣେ ଅଛନ୍, କେଁ କାଷ୍ଟ କୋଉଟନ୍ ବାଗି ଲାଗୁଛି ବେଲେ ଫୋନ୍ ଫୁନା କର ତ ଆଗକୁ, ଏଥର ତ ଫୋନ୍ ଫୁନା ନାଇଁ କରବାର୍। ହଁ, ଇଟାକେ ବୁଲି ଯିମା କେ ସେ ବାବୁ ଘରକେ ବେଲି ଯେ ନାଇଁ ଯାଉଁ ବେଲା। ତାର୍ ବାପା ଯିମା ବୋଲୁଥିଲେ, ଫେର୍ ଘର୍ କେନ ଅଛି ନାଇଁ ଜାନି। ତାରେ ଫେର୍ ନମ୍ବର ଦେଖିଲି, ନମ୍ବର ଥିଲା ବେଲେ ଖୋଜିଲି ନମ୍ବର କେ ମୋବାଇଲ୍ ଥି ଯେ କିନି ନାଇଁ ପାଇଲି। ନାଇଁ ହେଲେ ଯାଇଥିଲେ ଟିକେ ଠାଡ଼େ ନା କଥା ଦେ ଟିକେ ଠାଡ଼େ କରି ବୁଲିକରି ହେଇଥିଲା କିନି ଔଷଧ ହେଇଥିତେ। ସେ ଛୁଆ ଆମର ଟିକେ ଦେଖିଲେ, ଭିଡ଼ିଓ ଦେଖିଲେ ସତେଇ ଯାଏସି। ତ ଯାଇଥିଲେ ଯେନ୍ତା ହେଲା ବେଲେ ଯାଇଥିଲୁ, ଟିକେ ବାକି ବୁଲିକରି ପଲେଇ ଯାଇଥିଲୁ ଯେ ନମ୍ବର୍ ନାଇଁ ପାଇଲି ଫେରି। ଆଉ ତାକର୍ ଘର୍ କେନ ଅଛି ଥୁରେ ଜାନିଛୁ, ନାଇଁ ଜାନି, ନାଇଁ ହେଲେ ଯାଇଥିତୁ। ଆମର୍ ଭିଡ଼ିଓ ଦେଖସନ୍ ସବସ୍କ୍ରାଇବର୍ ଆନ୍ନା ବେଟା। ତାର ବଡ଼େଟେ ଛୁଆ ଅଛି ଲେଖା ଲାଗୁଛି ତାକର୍ ଘରେ। ଯେଉଁ ରାନ୍ଧମା କେନ୍ତା ଏଥର ବୁଆ ଜାଡ଼୍ କରିଗଲା ପୁରା, ଘୁପ୍ ଘୁପେଇ ନେଇଛେ ବାଦଲ ବୋଲଛ। ଆରୁ ପେନ୍ ଫିର୍ ପକଉଥିଲା ଫୁଟି ଫୁଟି। ଆଉ ଭିଡ଼ିଓ ନାଇଁ ବନାବାର୍ ବୋଲିକରି କହେସନ୍ ଆପଣମାନେ। ଯେ ଯେ ଭିଡ଼ିଓ ହେଲେ ଗୁଟେ ଗୁଟେ ଦେବ ଦିଦି ବୋଲସନ୍ ଭାଗି ଲୋକ। ବୋଇଲେ କେ ଭିଡ଼ିଓ ହେଲେ ଦେମି? ଇଟା 2 ଦିନ ହେଲା ଘରେ ଅଛେ, ନାଇଁ ହେଲେ ତ ଧାନ ଦେଇ ଯାଉଥିଲି ଯେ। ଦେଖ, ସକାଳୁ 8 ବଜେନ ଗଲେ ବିଲ୍ ବୁଡ଼େ ବେଲେ ସେଟା ଇଥିର୍ ଲାଗି ବୋଲି 2 ଦିନ ଘରେ ରହିଯା। ଓ ସତ୍ କହେଲା କିନି 8 ଦିନ ସଲଗ ଗଲି ବେଲେ ଧାନ ଦେଲୁ 3 ଦିନ, ମିର୍ଚା ଟୁଲନୁ ଦିନେ ଆମର୍ ସେ ଆର୍ ବଖରିର ସେମାନଙ୍କଟା ଦାଦା ଘର ଗୁଟେଟା। ଆଉ ଭରା ଦଶାଲୁ 4 ଦିନ ବେଲେ କିନି ପୁରା ଚାଲି ଚାଲି ଇଟା ମାନେ ଚେଞ୍ଜ ଭରା ବୋହିକରି ଚାଲବ ବେଲେ ପିରି ମାନେ ଚେଞ୍ଜ ଯାଉଥିଲା ବେଲେ ହେଟା 2 ଦିନ ଘରେ ଥିସି ବୋଇଲି।
ଯା ପଡ଼ି ରେ।
ଏଇଟା ପାସବୁକ୍ ଖୋଲି ଯାଇଥିଲୁ, SBI ବ୍ୟାଙ୍କର ପାସବୁକ୍ଟେ ଖୋଲିଛି। ଆଉ ଯେନ୍ ବ୍ୟାଙ୍କ ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବେଲେ ସେଟା କିନି କାମ ନାଇଁ ଦିଏ ୟୁଟ୍ୟୁବରେ, ତ ହେଥିର୍ଲାଗି ମୁଇଁ SBIରେ ଗୁଟେ ଖୋଲିଛେଁ ଏଇଟା। ଆଉ 2-3 ଦିନ ପରେ ଫେର୍ ଜିରୋ ଆକାଉଣ୍ଟ ହେ, ପଇସା ବେଶୀ ନାଇଁ ଲାଗେ, 300 ଟଙ୍କା। ଖାତା ଖୋଲିଦେଲେ 300 ଟଙ୍କା ନେଲେ, ତେଲ ଭରଲୁ 100 ଟଙ୍କା, ନାସ୍ତା 50 ଟଙ୍କା, ଏନ୍ତା କରି କରି ସରିଗଲା ତ 500 ଟଙ୍କା ବୋଲ। ବେଲେ ଯେନ୍ତା ହେଲେ ଘରେ ବାହାରବ ବେଲେ ପଇସା ସରସି। 500 ଟଙ୍କା ନାଇଁ ହେଇଗଲା କେ? ବ୍ୟାଙ୍କନୁ ଦେଲି ଦେଖ 300, ତେଲ୍ ଭରବାର୍କେ ଦେଲି ଯେ ଅଧା ଲିଟର ତେଲ୍ ଭରିଛନ୍, ଆଉ ଯେନ୍ ବାଞ୍ଚି ଥିବାଟା ହେଟା ବାକି ତାକର୍ ଏନ। ଅଧା ଲିଟର ତେଲ୍କେ କେତେ ନଉଛନ୍ ଯେ ବେଲେ ହେଟା ହେଇଗଲା 400 ଟଙ୍କା। ନାସ୍ତା ଘିନଲି 50 ଟଙ୍କା, 450 ଟଙ୍କା, 50 ଟଙ୍କା ରଖିଛେ, 500 ଟଙ୍କା ସରିଗଲା ଘେକେ। ଯେ ଯେ ଭିଡ଼ିଓ ହେଲେ ଗୁଟେ ଦେବ ବୋଲସନ୍ ଯେ କେଁ ଭିଡ଼ିଓ ଦେମି? ଦେଖ, ଏଛେନ୍ ଯିମି, ଇନୁ ଥିଲେ ଭିଡ଼ିଓ ବନେଇ ଦଉଛେଁ, ସେନ୍କେ ଯିମି ବେଲେ ଫେରି ସେମାନେ ନେଇ ବୋଲବ, ଅଲଗା ଲୋକର୍ ଘରେ ଦ୍ୱାରେ ରହିବ, କେନ୍ତା ଭିଡ଼ିଓ ଦେବ? ଓ ହେନ୍ତା ଭିଡ଼ିଓ ବନାବାର୍ ଲାଗି ନାଇଁ, ଏଇଟା ଅନ୍ଧାର ହେଇଥିସି, ନାଇଁ ହୁଏ ଭିଡ଼ିଓ ବନେଇ। ଯେନ ଆମେ ରାନ୍ଧୁଛୁଁ କେନ ଆମେ ତ କିଛି ନି ହେଇ ଘିନୁ, ଖୁରି ଗିନା ଗଞ୍ଜ ଖୁରି କିଛି ବି ନି। ଏଇଟା ଘରଟେ ବନାମୁ ବୋଲୁଛୁଁ, ଗଛ ଖୁଣ୍ଟା ଆନୁଛନ୍ ବେଲେ କିନି ଘର୍ ବନାଲେ ତାର୍ପରେ ରହେଲେ ତାର୍ପରେ ଖୁରି ଗିନା ଗିଲାସ୍ ଗୁଲସି ଯେନ୍ଟା ଗୁଟେ ଯୁଡ଼େ ଲାଗ୍ବା। ଏଟା ଧୀରେ ଧୀରେ କରି କବାର୍ କାମ୍ ଯାଇକରି ଘିନ୍ମି ବୋଲୁଛେଁ, ଆଉ ନାଇଁ ଘିନବାର୍ ଏଛେନ୍ ପଇସା ବି ନାଇଁନ। ଯେନ୍ କାମ୍ କରି ଯାଉଛେନ୍, ଧାନ୍ କାଟି ଯାଉଛେନ୍, ସେଥିର୍ କିନି ଏଇଟା ଯେନ୍ ଯେତ୍କି ପଇସା ହେଲାନ, ଏଇଟା ଗଛ୍ ଖୁଣ୍ଟ ଅନାନିଆ, ଫିର୍ ମାଟି ଅନା ଲାଗ୍ବା, ଟ୍ରାକ୍ଟର୍ ଭଡ଼ା ନାଇଁ ଦେବା ବୋଲେ ହେବା, ମାଏଟ୍ କୁଡ଼ି ବଲ୍ ଲୋକ୍ ନାଇଁ ଦେଲେ ହେବା କେ। ବେଲେ ଏଇଟା 2 ଦିନ ଯାଇଥିଲି ମୋର୍ ଦାଦା ସାଙ୍ଗେ ଯେନ୍ ଗଛ୍ କାଟି। ଇତାକୁ ହେଲେ ପଇସା ନାଇଁ ଦେଲେ 2 ଦିନ ଜଣେ କାମ୍ କର୍ବା ବେଲେ ଇତାକୁ ବି ଯେନ୍ କାମ୍ କରି ଲାଗୁଛି ମୋ ଦାଦା, ସେଥିରେ ପଇସା ଦେମି। କାଁ ହେଲା ଯେ କି ହାକେ କାମ୍ କରି ବୋଲୁଥିବ ବେଲେ କେବେ ଫେର୍ ଗେଲ୍ ଝଗଡ଼ା ହେଲେ କଥା ପଡ଼ଲେ ମୁଇଁ ତମର୍ ସବୁ କରି ଲାଗିଛେଁ କିଏ ବୋଲିକି ଯିବା। ହେଥିର୍ଲାଗି ମୁଇଁ ତାକୁ ବିଲ ଯେନ୍ କାମ୍ କରି ଲାଗ୍ବା ପଇସା ଦେମି। କାହାକେ ବିଲ ସୁଧ ନାଇଁ କରି ବୋଲେ ଯାହାକେ କରି ବେଲେ ପଇସା ଦେମି। ଖଟ୍ ଗୁଟେ ଘିନିଛେ ଫେରି ହେଇ ଧାନ୍ ଦୁଆର ପଇସାର 650 ଟଙ୍କା ଖଟ୍ ଗୁଟେ ଘିନିଛେ ମୋର୍ ସୁରୁବାନୁ। ସୁରୁବା ବେଲେ ବଡ଼ ଖାବା ବୋଲ ତ 650 କି ଘିନିଛେ ଗୁଟେ। ଆଉ ଏ ତ ବହୁତ ବାଦଲ କରୁଛେ। କେନ୍ତା ଦିଶୁଥିଲା ମୁହଁ କାନ୍ ବୁଆ କବାର୍ କମ୍ ଯାଏ ଯେ ବେଲେ ଏଇଟା 2 ଦିନ ଘରେ ଅଛି, ଟିକେ ଅନ୍ଧ ଦେଖୁଛି। ଆଇବ୍ରୋ ସେପ୍ ଟିକେ ନାଇଁ କରବ ବେଲେ ଅନ୍ୟ ଦିଶେ। ବେଲେ ଏଇଟା ଆଇବ୍ରୋ ସେପ୍ ଟିକେ କେଲ୍ କରୁଛେ ବେଲେ ଅଲଗା ଦିଶୁଛେ। ଏଇ ଘା ଗୁଟେ ଦେଖୁନ୍, ଏଇଟା ନାଇଁ ଛାଡ଼ବା। ବାସି ଅଛି ଫେର୍ କେଲ୍ ରାତିର୍ କେଲ୍ ମାଂସ ଟିକେ ଆଣିଥିଲି ବେଲେ ରାତି 50 70 ଟଙ୍କା ମାଂସ ଆଣିଥିଲି। 100 ଟଙ୍କା ଆଣି ବୁଲୁଥିଲି ବେଲେ 100 ଟଙ୍କା ନାଇଁ ଆନୁନ୍ ବେଲେ ମିର୍ଚା ମସଲା 50 ଟଙ୍କା ଆନମି ଆଉ 50 ଟଙ୍କାର ଶିକାର ଆନବ ବେଲେ ନେଇ ବୋଇଲେ ପଇସାକେ ଫିକି ନେଇଥିଲି। 100 ଟଙ୍କା ଫିକି ନେଇଥିଲି ତଲକେ ବେଲେ ଥ ନାଇଁ ଆନ ବେଲି ଆଉ ପଲେଇ ଆଇଲି ପଇସା ଧରିକରି। ବେଲେ ଫିର୍ ପଛକା ଦେଇ ଆନମି ବୋଲିକରି ମାଗଲି ବେଲେ ଫେର୍ ଦେଲି ଯେ ଫେର୍ 70 ଟଙ୍କାର କରି ଆଣିଥିଲି। ବେଲେ ସେଟା ଖେଲୁ ବାସି ରହିଯାଇଛି ବୋଲ ତ। ଯେନ୍ତା ହେଲେ କେନ୍ତା ବାସି ଖାଇବ ଆଉ ଚଉଲ୍ ଫେର୍ ନାନ। ବାସି ନାଇଁ ଖେଲେ ଚଉଲ୍ ଫେର୍ ନାନ। ମାନିବାକେ ଚଉଲ୍ ହେବାକେ ଫେର୍ ଘିନଲେ ଯାକି। ଏକେ ସାରି କେନ୍ ପେଲା କିନି 20 କେଜି କି 25 କେଜି କି କେତେ କେଜି ଘିନି ପକାତି ବୋଲୁଛେ ଯେ କବାର୍ ଯାଇଛେ। ପଇସା ଯଦି ହେଟା ଘିନି ପକାମି ବେଲେ ଫେରି ଗଛ ଖୁଣ୍ଟ ନେବାର୍ କି ନାଇଁ କିନି ପଇସା। ଏ ମାଗୋ, କେତେ ସୁନ୍ଦର ଦିଖୁଛି ଦେଖ ଗୋଲାପ ଫୁଲ। କେତେ ଭଲ ଲାଗ୍ସି ଏଇଟା ମାନେ ଦେଖ ତ।
ଦିଖୁଛି କି ନି? ଦିଖୁଛି। କେତ୍କି ସୁନ୍ଦର ଦିଖୁଛି ଦେଖ। ଗୁଭା ଗୁଭା ଏଇଟା ଗୁଭି। ଏଇଟା ଦେଖୁନ, ଏଇଟା ମାନେ କୁହୁଡ଼ୁ ମାନେ ସବୁ ହେଇଛି, ଦେଖିବ କେତେ ସୁନ୍ଦର ହେଇଛି। ଦେଖ କେତେ ସୁନ୍ଦର କୁହୁଡ଼ୁ ମାନେ ହେଟା ହେଇଛି କି ହେନ୍ତା ହେଟା ଫିର୍ ପୁଚକା ପୁଚକା ମାନେ ଫୁଟବା ହେଟା। ଦେଖ କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଟା ଦେଖ, ଏଇଟା ଦେଖ।